ଓମ୍ ଶ୍ରୀ ସାଇନାଥାୟ ନମଃ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଥିବେ। ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆଜି ଆପଣମାନଙ୍କର ସହଯୋଗ ଏବଂ ଭଲ ପାଇବା ଯୋଗୁଁ ଆମେ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛୁ। ଆଶା ଆପଣମାନେ ଏହିପରି ଭଲ ପାଇବା ରଖିଥିବେ। ହଁ, ଆମେ ମଧ୍ୟ ଚେଷ୍ଟା କରୁଛୁ ଯେପରି ଆପଣମାନେ ଅଧିକରୁ ଅଧିକ ବାବାଙ୍କ ବିଷୟରେ ଜାଣିପାରିବେ। ପ୍ରକୃତରେ ଦେଖିବାକୁ ଗଲେ ବାବା ତ ଏକ ଅଗାଧ ସମୁଦ୍ର, ଆମେ ତ ନିମିତ୍ତ ମାତ୍ର। କିନ୍ତୁ ଆମେ ଚେଷ୍ଟା କରୁଛୁ ସେଇ ଅଗାଧ ସମୁଦ୍ର ମଧ୍ୟରୁ କିଛି କିଛି ଆଣି ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା ପାଇଁ। ଆମେ ସବୁବେଳେ ଆପଣମାନଙ୍କର ମଙ୍ଗଳ କାମନା କରୁଛୁ ଏବଂ ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କ ଉପରେ ବାବାଙ୍କର କୃପା ସଦାସର୍ବଦା ଥାଉ। ଯେପରି ଆଗରୁ କହିଥିଲି, ଆମର ପ୍ରତ୍ୟେକ ନୂଆ ଭିଡ଼ିଓରେ ହୃଦୟସ୍ପର୍ଶୀ କମେଣ୍ଟସ୍ ଦେଇଥିବା ସାଇ ଭକ୍ତ ବା ବ୍ୟକ୍ତିଙ୍କର ନାମ ଘୋଷଣା କରିବା ପାଇଁ। ଆଉ ସେହି କ୍ରମରେ ଆଜିର ସେହି ସାଇ ଭକ୍ତଙ୍କର ନାମ ହେଲା ମିସ୍ ଲକ୍ଷ୍ମୀପ୍ରିୟା ଗଡ଼ନାୟକ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସତରେ ବହୁତ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ଆପଣଙ୍କ ପାଇଁ ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସଦାସର୍ବଦା ମଙ୍ଗଳ ହଉ। ଓମ୍ ସାଇରାମ। ଆମେ ଚେଷ୍ଟା କରୁଛୁ ପ୍ରତି ଶନିବାର ସନ୍ଧ୍ୟା 7ଟାରେ ସାଇ ଭକ୍ତଙ୍କର ଏକ ଅନୁଭୂତି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ। ଆଉ ସେହି କ୍ରମରେ ଆଜି ଆସନ୍ତୁ ଶୁଣିବା ଶ୍ରୀ ସାଇ ଅନୁଭୂତିର ନବମ ଅଧ୍ୟାୟ। ଯଦି ଏହାର ଅଷ୍ଟମ ଅଧ୍ୟାୟ ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟମରେ କ୍ଲିକ୍ କରି ତାହା ଦେଖିପାରିବେ ଏବଂ ଆପଣମାନେ ଚାହିଁଲେ ଆମର ପ୍ଲେଲିଷ୍ଟରେ ମଧ୍ୟ ଏସବୁକୁ ଦେଖିପାରିବେ। ହଁ, ଏକ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ସାଇ କି ସୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓମ୍ ସାଇରାମ। ତାହେଲେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ସାଇ ଅନୁଭୂତି ସିରିଜର ନବମ ଭାଗ। ହଁ, ଏହି ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ମୁଁ ଆଜିର ସାଇ ଭକ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯିଏ ତାଙ୍କର ଅନୁଭୂତି ଆମମାନଙ୍କ ମଧ୍ୟରେ ସେୟାର କରିପାରିଛନ୍ତି। ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ, ଯଦି ଆପଣମାନଙ୍କର ସେହିପରି କିଛି ଅନୁଭୂତି ଅଛି, ତାହେଲେ ଦୟାକରି ନିଜର ଏକ 10 ମିନିଟ୍ର ଭିଡ଼ିଓ ମୋବାଇଲରେ ସୁଟିଂ କରି ତଳେ ଦିଆଯାଇଥିବା ଇମେଲ୍ ID saikisunnababa@gmail.comରେ ପଠାନ୍ତୁ। ଆମେ ତାହା ନିଶ୍ଚୟ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଯେମିତି ଜାଣନ୍ତି, ବାବାଙ୍କର ତ ଅନେକ ଭକ୍ତ ଅଛନ୍ତି, ଆଉ ପ୍ରାୟ ସବୁ ଭକ୍ତଙ୍କ ପାଖରେ କିଛି ନା କିଛି ଅନୁଭୂତି ଅଛି। ସେହିପରି କିଛି ଅନୁଭୂତି ସାଉଁଟି ଆଣି ଆମେ ପ୍ରସ୍ତୁତ କରୁଛୁ ଶ୍ରୀ ସାଇ ଅନୁଭୂତି ସିରିଜର ଏହି ଭାଗ। ତାହେଲେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ସାଇ ଅନୁଭୂତିର ନବମ ଭାଗ। ଓମ୍ ଶ୍ରୀ ସାଇନାଥାୟ ନମଃ। ପ୍ରଥମେ ଆପଣଙ୍କର ପରିଚୟ ଏବଂ ବାବାଙ୍କୁ ନେଇ ଆପଣଙ୍କ ଜୀବନରେ କି ଅନୁଭୂତି ଅଛି, ଦୟାକରି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଓಂ ସାଇ ନମୋ ନମୋ, ଶ୍ରୀ ସାଇ ନମୋ ନମୋ, ଜୟ ଜୟ ସାଇ ନମୋ ନମୋ, ସଦ୍ଗୁରୁ ସାଇ ନମୋ ନମୋ। ଆଜ୍ଞା, ମୋ ନାଁ କାଳୀଚରଣ ସାହୁ। ମୋ ଘର ଗରଡିହ ସୁରୁସୁଆ ପଞ୍ଚାୟତରେ। ମୁଁ ଏଇ ମଙ୍ଗଳପୁର ସାଇବାବା ମନ୍ଦିରରେ ମୁଁ ନିୟୋଜିତ ଅଛି। ଧୂପ, ଦୀପ, କପୂର, ଭୋଗ ଆଦି ବିକେ। ଏଇ ଠାକୁରଙ୍କର ଆଶୀର୍ବାଦରୁ ବା ଦୟାରୁ ମୋର ଗୋଟେ ପୁଅ କ୍ୟାନ୍ସର ହେଇଥିଲା। ସେ ଯାଇଥିଲା ଦୁବାଇ। ଦୁବାଇରେ ଇଲେକ୍ଟ୍ରିସିଆନ ଆପ୍ରେଣ୍ଟିସ୍ କରିକି ଇଲେକ୍ଟ୍ରିକ୍ ଫାଷ୍ଟ ସବୁ ପାସ୍ କରି ବିଏସସି ପାସ୍ କରିକି ସେ ହଠାତ୍ କ୍ୟାନ୍ସର ହେଇଛି। ମୋର ପୁଅ ଗୋଟେ ତନିଷ୍କ ସୁନା ଦୋକାନରେ କାମ କରୁଥିଲା। ହଠାତ୍ ତା ପୁଅ ଆସିଗଲା, ତାକୁ ନେଇକି ଏମ୍ସରେ ଦେଖେଇଲା। ଏମ୍ସର ଠାକୁରଙ୍କ ଦୟାରୁ ଭଲ ଭାବରେ ଚାଲିଥିଲା। ମଝିରେ ତାର ବ୍ଲଡ ଦରକାର ହେଲା। ଏଇ ମୁଁ ସେଇଦିନ ଥାଏ, ପୁଅ ନଥିଲା। ସାଙ୍ଗେ ସାଙ୍ଗେ ବ୍ଲଡ ଯିବାକୁ ବ୍ଲଡ ବ୍ୟାଙ୍କ ମନା କଲା, ବ୍ଲଡ ନାହିଁ। ଡାକ୍ତର କହିଲେ ବ୍ଲଡ ଆଣନ୍ତୁ ଶୀଘ୍ର, ପୁଅ ବଞ୍ଚିବ ନା ନାହିଁ। ସେଠୁ ମୁଁ ଚାଲିଗଲି। ଫେର ଥରେ ପଚାରିଲା ବେଳକୁ ସେ ମନା କଲା। କିନ୍ତୁ ଦିଟା ଲୋକ ଆସି ମତେ ବ୍ଲଡ କହିଲେ, "ମଉସା, କାହିଁକି ବସି କାନ୍ଦୁଛ?" ମୁଁ କହିଲି, "ବାବା, ମୋ ପୁଅଟି କ୍ୟାନ୍ସର ପଡ଼ିଛି, ବ୍ଲଡ ଦରକାର। ଡାକ୍ତର କହିଲେ ଦିଟା ପକେଟ ବ୍ଲଡ ଦରକାର।" ସେଠୁ ସାଙ୍ଗେ ସାଙ୍ଗେ ସେ ଲୋକ ଦିଟା କହିଲେ, "ଆପଣ 2 ମିନିଟ୍ ରହୁନ୍ତୁ, ମୁଁ ଲୋକଙ୍କୁ ଡାକି ଆଣୁଛି।" ସାଙ୍ଗେ ସାଙ୍ଗେ ସେ ଯୋଉ ଦିଟା ଲୋକ ଆସି ବ୍ଲଡ ଦେଲେ, ଯାଚିକି ଦେଲେ ବ୍ଲଡ ବ୍ୟାଙ୍କର, ମତେ ଦେଲେ ବ୍ଲଡ। କିନ୍ତୁ ଦେଖିବାକୁ ସେ ସାଙ୍ଗେ ସାଙ୍ଗେ ଖୋଜିନି ବାବା ନାହିଁ। ଜୟ ସାଇରାମ ଆଜ୍ଞା, ଏଇ ସାଇରାମ ସବୁ କରୁଛନ୍ତି। ଆଉ ମୋ ଘର 5 କିଲୋମିଟର, ମୁଁ ଏଠୁ ରାତିରେ ଯିବି, କେମିତି ଯିବି?
କିଛି ଗାଡ଼ି ଘୋଡ଼ା ପଳେଇଥିବ। ଏଠୁ ବାହାରିକି ସାଇ ମନ୍ଦିରରୁ ଗଲା ମାତ୍ରକେ ମୁଁ ଡାକିବି, ଏଇ ଥାନା ପାଖରେ ଅଛି, ଡାକିବି, ପ୍ରଭୁ ମୁଁ ଯିମି କେମିତି ଆଜ୍ଞା? ସାଙ୍ଗେ ସାଙ୍ଗେ ଯେକୌଣସି ଲୋକ ହଉ, ଜଣେ ଆସି ମତେ ନେଇକି ଗରଡ଼ି ଗ୍ରାମର ତାରିଣୀ ମନ୍ଦିର ଛାଡ଼ିକି ସେ ପଳେଇ ଆସିବ। ଏଇ ଠାକୁରଙ୍କ ବରାତରେ, ଏଇ ଠାକୁରଙ୍କ ଦୟାରୁ ଆଜି ଦୁନିଆ ଚାଲିଛି। ଦୁନିଆ ଦେଖୁଛନ୍ତି ଠାକୁର ସାଇବାବା ଭଳିଆ ଠାକୁର ଅନୁଭୂତିରେ। ଜୟ ଶ୍ରୀ ସାଇନାଥ, ଜୟ ଶ୍ରୀ ସାଇନାଥ, ଜୟ ଶ୍ରୀ ସାଇନାଥ ବାବା। ମୋତେ ବହୁତ ସାହାଯ୍ୟ କରିଛନ୍ତି ସାଇନାଥ ବାବା। ମୁଁ ନିଜେ ନିଜେ ଠାକୁରଙ୍କୁ ଡାକିକି ମୋର ଜୀବନଟା ଉତ୍ସର୍ଗ କରୁଛି ସାଇରାମ ପଛରେ। ଏଇଆ ଆହୁରି ବିପଦ କେତେ ବା, ମୋର ଜମି ନାହିଁ କି ବାଡ଼ି ନାହିଁ, ଏଇ ସାଇରାମ ମତେ ଚଳୁଛନ୍ତି। ବିପଦ ପଡ଼ିଲେ ସାଙ୍ଗେ ସାଙ୍ଗେ ମୁଁ ସାଇବାବାଙ୍କୁ ଡାକୁଛି, ସାଇବାବା ମୋ ବିପଦ ଖଣ୍ଡନ କରୁଛନ୍ତି ଆଜ୍ଞା। ଏଇ ଜୟ ସାଇରାମ। ଓମ୍ ସାଇ ନମୋ ନମୋ, ଶ୍ରୀ ସାଇ ନମୋ ନମୋ, ଜୟ ଜୟ ସାଇ ନମୋ ନମୋ, ସଦ୍ଗୁରୁ ସାଇ ନମୋ ନମୋ।
କି ସୁନ୍ଦର ଅନୁଭୂତି! ସତରେ ବାବା କାହାକୁ କିପରି ଭାବେ ସାହାଯ୍ୟ କରନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ଭକ୍ତ କାଳନ୍ଦୀ ଚରଣ ସାହୁଙ୍କର କଥା ଏହାର ଏକ ଜ୍ୱଳନ୍ତ ଉଦାହରଣ। ପ୍ରକୃତରେ ଦେଖିବାକୁ ଗଲେ ଆମେ ତ ନିମିତ୍ତ ମାତ୍ର। ଯାହା ସବୁ ଆମ ଜୀବନରେ ଘଟୁଛି, ସବୁ ସେଇ ବାବାଙ୍କ କୃପା। ଓମ୍ ସାଇରାମ। ଏହିପରି ଅନୁଭୂତି ବିଷୟରେ ଶୁଣିବା ପାଇଁ ଆପଣମାନେ ଦୟାକରି ଆପଣଙ୍କର ଚ୍ୟାନେଲ ସାଇ କି ସୁନକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ହଁ, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ ତଥା ବହୁମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟସ୍ ଦେବାକୁ ଜମାରୁ ଭୁଲିବେନି। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ସାଇ ଭକ୍ତଙ୍କର ଅନୁଭୂତି ସହ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।